ଖାଇସାରିଲେଣି?
ସବୁଥିରେ 2 ଟଙ୍କା ଗୋଟେ ସବୁ ମିଶିକି।
30 ଟଙ୍କା ଖଣ୍ଡେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ହେଉଛି ରବିବାର ଆଉ ଆଜି ତ ବର୍ଷା ହେଲା, ରନିଂ ଯାଇପାରିଲିନି। ଆଉ ଦେଖିବା ବ୍ଲଗ୍ ସବୁ କ'ଣ ହେଉଛି। ଆଜି ଲୁଲୁ ସାର୍ଙ୍କର ବାରପତ୍ର ଖାଇବା ପିଇବା ଆଉ ଲୋକ ପ୍ରବଳ ଭିଡ଼ କେମିତି ଦେଖିବା। ଆଉ ସାଇକେଲ ସବୁ ଆମ ଘର କତିରୁ ରାସ୍ତା ପର୍ଯ୍ୟନ୍ତ ପାର୍କିଂ ହେଇଯାଇଥିଲା, ତାକୁ ବି ଦେଖିବା। ଫଲୋ ମି। ଆଜି ଶୁଖୁଆ ଦେବ ତରକାରୀ। ଆଜି ରବିବାର, ଫାଷ୍ଟ ସକାଳ ଶୁଖୁଆ ମାଛ ଝୋଳ। ଆଉ
ଦେଖାଉଛି ମା।
କିଏ? ଖାଇସାରିଲେଣି?
ସବୁଥିରେ 2 ଟଙ୍କା ଗୋଟେ ସବୁ ମିଶିକି।
ହାଏ ସାଙ୍ଗମାନେ, ଆଜି ହେଉଛି ଲୁଲୁ ସାର୍ଙ୍କର ବାରପତ୍ର ଖାଇବା ପିଇବା ଆଉ ତା ଦେହରେ ନିମନ୍ତ୍ରଣ 1400ରୁ 1500 ଲୋକଙ୍କ ପାଇଁ ନିମନ୍ତ୍ରଣ ହେଇଥିଲା। ଗାଁରେ ଖାଇବା ପିଇବା ଆରମ୍ଭ ହେଇଗଲାଣି। ଲୋକ ଭିଡ଼ ପ୍ରବଳ। ଏଠି ଖାଇବା ପିଇବା ଦିଆ ହେଇଗଲାଣି। ଆମେ ଟିକେ ଆସିବା ପଛେଇ ଯିବାରୁ ଆମେ ବସିପାରିଲୁ ନାହିଁ। ଆମେ ଠିଆ ହେଇ କିଛି ଭିଡ଼ିଓ ନେଲୁ। ଲୋକ ବହୁତ ବି ଗହଳି ହେଇଥିଲା। ତୁଆକୁ ତୁଆ ବର୍ଷା ବି ଆସୁଥିଲା। ତାପରେ ଖାଇକି ଫେରିଲୁ। ଫେରିଲା ବେଳୁ ଆସି ଦେଖିଲା ବେଳୁ ବାଇକ୍ ଷ୍ଟାଣ୍ଡରେ ପୁରା ପ୍ରବଳ ଭିଡ଼। ବାଇକ୍ ଏମିତି ତାଙ୍କ ଘର କତିରୁ ଆମ ଘର ଦୁଆର ପର୍ଯ୍ୟନ୍ତ ପୁରା ବାଇକ୍ ଭିଡ଼ ଲାଗିଯାଇଛି। ତାପରେ ରାସ୍ତା ପର୍ଯ୍ୟନ୍ତ ବି ଲାଗିଯାଇଛି। ଦେଖନ୍ତୁ, ବାଇକ୍ ଭିଡ଼ ପ୍ରବଳ, ପ୍ରବଳ ଲୋକ ଆସିଥିଲେ। ତାପରେ ନେକ୍ସଟ କଥା ହେଉଛି ଖରାବେଳ ଟାଇମ୍ ଯେହେତୁ ଲୋକଙ୍କର ଖାଇବା ଟାଇମ୍ଟା ଆଉ ଭିଡ଼ ଯେହେତୁ ପ୍ରବଳ। ଦେଖନ୍ତୁ, ଗାଡ଼ି ସେମିତି ଲାଗିଯାଇଛି। ତାର ଘରକୁ ଆସିଲି, ପାରାମାନେ ଖାଇବା ପାଇଁ ଆସିଗଲେ। ଆଉ ଯାହା ହଉ ଚାଉଳ ଦାନା ପକେଇଲି, ସେ ତାଙ୍କର ଖାଇଲେ। ପାରା ମରାମରି ମସ୍ତି, ତାଙ୍କ ଫନି ବି ପ୍ରବଳ। ତାପରେ ସୋନୁ ତାର ପୁଣି ଚାଉଳ ଆଣି ପୁଣି ପକେଇଲା, ଆହୁରି ପାରା ବଢ଼ିଗଲେ ଆଉ ପୁରା ଭଲ ଲାଗିଲା। ପାରା ଖାଇକି ତାଙ୍କର ଚାଲିଗଲେ। ସନ୍ଧ୍ୟାବେଳେ ଗାଁର ନଜାରା ମସ୍ତ। ମଇଁଷି ଗୋଠରୁ ଫେରିବା ଆଉ ଲୋକମାନେ ଘରକୁ ବାହୁଡ଼ା ହେବା, ଇଏ ହେଉଛି ମସ୍ତ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ।